ଜୁଲାଇ 24ରୁ ରାୟଗଡ଼ାରେ ଡାକ୍ତର ସମୂହ ଛୁଟି ନେଇ ଚେତାବନୀ। ଗତ ଜୁନ୍ ମାସରେ ଡାକ୍ତରଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ନେଇ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବୋଲି ଅଭିଯୋଗ ଆଣିଛନ୍ତି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ଏହି ଘଟଣାରେ ଡାକ୍ତରଙ୍କ ବିରୋଧରେ ପୋଲିସ ମିଛ ଦଫା ଲଗାଇଥିବା ଅଭିଯୋଗ କରିଛି ସଂଘ ଏବଂ ସେଗୁଡ଼ିକ ତୁରନ୍ତ ପ୍ରତ୍ୟାହାର ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଯଦି ଜୁଲାଇ 23 ତାରିଖ ସୁଦ୍ଧା ଏଥିପ୍ରତି କୌଣସି ସୁରକ୍ଷାମୂଳକ ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ରାୟଗଡ଼ା ଜିଲ୍ଲାର ସମସ୍ତ ଡାକ୍ତର 24 ତାରିଖରୁ ସମୂହ ଛୁଟିରେ ଯିବା ନେଇ ସିଡିଏମ୍ଓ ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ସଂଘ ଜଣାଇଛି।
ଡାକ୍ତରଙ୍କୁ ଅପହରଣ ବା ଜବରଦସ୍ତି ଉଠାଇ ନେବା, 18 ଘଣ୍ଟା ଧରି ଡାକ୍ତରକୁ କାହା ସହିତ କମ୍ୟୁନିକେଟ୍ ନ କରାଇ ଦେବା, ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହୁଅନ୍ତୁ, ସାଂଘାତିକ ମାନବ ଅଧିକାର ଉଲ୍ଲଂଘନ। ଓମସା ଦାବି କରୁଛି ଏହାର ଏକ ନ୍ୟାୟିକ ତଦନ୍ତ। ଯେଉଁ ପୋଲିସ ଅଫିସର ମାନେ ଇନଭଲ୍ଭ ଅଛନ୍ତି ଏହି ପ୍ରକାର ଜବରଦସ୍ତି ଉଠାଇ ନେବା କାର୍ଯ୍ୟକଳାପରେ, ତାଙ୍କୁ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ସଭାପତି ହିସାବରେ ମୁଁ ଅନୁରୋଧ କରିବି, ଏହି କ୍ରିୟାକୁ ତ୍ୱରାନ୍ୱିତ କରାଯାଉ।